ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆପଣମାନେ ଯଦି ମୋ ପଛରେ ଏବେ ଦେଖୁଥିବେ, ଦେଖନ୍ତୁ, ମୁଁ ଏବେ ଅଛି ମାଲେସିଆର ଗୋଟେ ବହୁତ ଫେମସ୍ ପ୍ଲେସ୍ ବାଟୁ କେଭ୍ସରେ। ଆମେ ଆସିଛୁ ବସ୍ରେ। ବହୁତ ହି ସୁନ୍ଦର ହେଇଛି ଜାଗାଟା। ଏଇଟା ହେଲା ଗୋଟେ ହିନ୍ଦୁ ଟେମ୍ପଲ୍ ମାଲେସିଆର। ଆମେ ଏଇଠି କ୍ଲୋକ୍ ଆପ୍ ଥ୍ରୁରୁ ବୁକ୍ କରିଛୁ ଡେ ଟୁର୍, ଯେଉଁଥିରେ ଆମର ବାଟୁ କେଭ୍ସ ଆଣ୍ଡ ଜେଣ୍ଟିଂ ହାଇଲ୍ୟାଣ୍ଡ କଭର୍ କରେଇବ। ଆଉ ଏଇଟା ଡ୍ରପ୍ ପିକଅପ୍ ସବୁ ଅଛି। ଆଉ ଏଇଟା ଆମ ହୋଟେଲରୁ ହିଁ ଷ୍ଟାର୍ଟ ହେଇଛି। ଆଉ ବସ୍ର କଣ୍ଡିସନ୍ କାଫି ଭଲ ଅଛି। ଏଇଠି ଆମ ସହିତ ଗାଇଡ଼ ବି ଅଛନ୍ତି। ଆଉ MRT ଆଉ ଟ୍ୟାକ୍ସି କମ୍ପେୟାରରେ କଷ୍ଟ ବି ଇଫେକ୍ଟିଭ୍।
Enter the Batu Cave already, right? The complex now. So you are please get ready. Okay.
ବସ୍ରେ ଆସିକିନା ଏବେ ଆମେ ପହଞ୍ଚି ଯାଇଛୁ ବାଟୁ କେଭ୍ସରେ।
That's Balaji Temple. Okay, all this is later on they have built this. Okay, the main temple initially 400 over years was the cave temple inside. Okay, and we will just proceed to the temple cave here. The base level they have a Ganesha temple, the elephant head. He's the brother, elder brother of the main deity, Lord Muruga. Alright, come, let's go.
ଆମର ଯିଏ ଗାଇଡ଼ ଅଛନ୍ତି, ସିଏ ହେଲେ ମାଲେସିଆର ଲୋକାଲ୍ ଇଣ୍ଡିଆନ୍ ଆଉ ତାଙ୍କ ନାଁ ହେଲା ଶିବା। ଆଜି ଆମ ସହିତ ଫିଲିପିନ୍ସ, ତାଇୱାନ, ସବୁ ଅଲଗା ଅଲଗା କଣ୍ଟ୍ରିର ଟୁରିଷ୍ଟ ମାନେ ଅଛନ୍ତି। ବାଟୁ କେଭ୍ସର ମେନ୍ ଆଟ୍ରାକ୍ସନ୍ ହେଲା ଲର୍ଡ଼ ମୁରୁଗାନଙ୍କର ଷ୍ଟାଚୁ, ଯେଉଁଟାକି ବହୁତ ଦୂରରୁ ଦେଖାଯାଏ।
That is really good. Okay, this is easy to climb up. Okay. Normally, where's the others? Normally, people will come here. Okay, every year, there is a ritual event. They call it Thaipusam. Every end of January or beginning of February. Okay, the full moon day. Remember the full moon day? They have a ritual celebration. So this whole road system, the temple, everything closed for people. Only human beings everywhere. Hundreds of thousands of people attend here. So this is the world famous Batu Cave Murugan Temple. So enjoy the stay here. You can do bird feeding and
ବାଟୁ କେଭ୍ସ ହେଲା ମାଲେସିଆର one of the most beautiful place. ଆଉ ଏଇଠି ଯେଉଁ ଲର୍ଡ଼ ମୁରୁଗାନଙ୍କର ଷ୍ଟାଚୁ ଅଛି, ତା'ର ହାଇଟ୍ ହେଲା 140 ଫିଟ୍। ଆଉ ଏଇଠି ଯେଉଁ କେଭ୍ସ ଅଛି, ସେଇଟା ବହୁତ ବର୍ଷ ପୂର୍ବର। ଏମିତି କୁହାଯାଏ କି 400 ମିଲିୟନ୍ସ ଇୟର୍ସ ଆଗରୁ ଏଇଟା ଅଛି। ବାଟୁ କେଭ୍ସରେ କିଛି ବି ଏଣ୍ଟ୍ରି ଫିସ୍ ନାହିଁ। ଆଉ ଆପଣ ଯଦି ଯାଉଛନ୍ତି, ନିହାତି ଉପରବାଲା କେଭ୍ସ ଟେମ୍ପଲକୁ ଯାଆନ୍ତୁ। ମାଲେସିଆର ଏଇଟା ବହୁତ ହି କଲରଫୁଲ୍ ଜାଗାଟା। ସିଡ଼ି ଗୁଡ଼ା ପୁରା ବହୁତ ବଢ଼ିଆ ଦେଖାଯାଉଛି ପୁରା। ଦେଖନ୍ତୁ, ପୁରା କଲରଫୁଲ୍। ବାଟୁ କେଭ୍ସ ଗଲା ଟାଇମ୍ରେ ବହୁତ ସାରା ମଙ୍କିଜ୍ ଦେଖିବାକୁ ମିଳେ, ସେଥିପାଇଁ ସାମାନ ଗୁଡ଼ା କେୟାରଫୁଲି ନେବା କଥା। ଟୋଟାଲ ଏଠି 270+ ଷ୍ଟେପ୍ସ ଅଛି। ଆମେ ଏବେ ଅଧା ଯାଏ ଆସିଛୁ। ଆଜିର ୱେଦର ବି ବହୁତ ମସ୍ତ ଅଛି, ପୁରା ଥଣ୍ଡା ୱେଦର, ତ ଆମକୁ ଜମା ବି ଟାୟାରିଂ ଲାଗୁନି। ଆମେ ପୁରା ମଙ୍କିଜ୍ ମାନଙ୍କୁ ଦେଖି ଦେଖିକିନା ସେଇଠି ଚଢ଼ି ଚଢ଼ିକି ଉପରକୁ ଯାଉଛୁ। ଏବେ ଆମେ 272 ଷ୍ଟେୟାର୍ସ ଚଢ଼ିକିନା ପହଞ୍ଚି ଯାଇଛୁ ଉପରେ। ଏବେ ଆମେ କେଭ୍ସ ଟେମ୍ପଲ୍ ଯିବୁ। ଆମକୁ ବହୁତ ପିସଫୁଲ୍ ଆଉ ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି। କେଭ୍ସଟା ବହୁତ ୟୁନିକ୍ ଆଉ ବହୁତ ବଡ଼ ଅଛି। ଏବେ ଆମେ ତା ଭିତରକୁ ଏଣ୍ଟ୍ରି କରୁଛୁ।
ଏଇ କେଭ୍ ଟେମ୍ପଲଟା ହେଲା ମେନ୍ ଟେମ୍ପଲ, ଆଉ ତଳେ ଯେଉଁ ଷ୍ଟାଚୁ ବନାଯାଇଛି ଲର୍ଡ଼ ମୁରୁଗାନଙ୍କର, ସେଇଟା ବହୁତ ପରେ ବନାଯାଇଛି, କିନ୍ତୁ ଏଇଟା ବହୁତ ଇୟର୍ସ ପୂର୍ବରୁ ଅଛି। କେଭ୍ସ ଭିତରେ ଥିବାରୁ ଜାଗାଟା ବହୁତ ଡାର୍କ ଆଉ ବହୁତ ହି ସାଇଲେଣ୍ଟ ଅଛି ଏଇଠି। ଆଉ ଆର୍କିଟେକ୍ଚର ବି ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଫରେନ୍ ଟୁରିଷ୍ଟ ସହିତ ଟେମ୍ପଲ ଭିତରେ ଆପଣଙ୍କୁ ବହୁତ ହି ଇଣ୍ଡିଆନ୍ ଦେଖିବାକୁ ମିଳିବେ। ଆଉ ଏଇଠି ତମିଲ ପଣ୍ଡିତ ବି ଅଛନ୍ତି। ଟେମ୍ପଲ ଭିତରକୁ ସର୍ଟ ଡ୍ରେସ୍ ଆଲାଉଡ଼ ନାହିଁ। ସର୍ଟସ୍ ପିନ୍ଧିଥିଲେ ବି କିଛି ବି କଭର୍ କରିକି, ଷ୍ଟଲ୍ କି କିଛି ବି କଭର୍ କରିକିନା ବି ଆସିପାରିବେ। ଏ ସିଡ଼ି ଯେଉଁ ଅଛି, ତା ଉପରେ ବି ଆହୁରି କେଭ୍ସ ଅଛି ଆଉ ନେଚୁରାଲି କେମିତି ୱାଟରଫଲ୍ ହେଉଛି ଦେଖନ୍ତୁ। ଆମେ ତା ଉପରକୁ ବି ଯିବୁ। ଏଇଟା ମୁଁ କହିବି, ଯଦି ଆପଣ କୁଆଲାଲୁମ୍ପୁର ଆସୁଛନ୍ତି, ତାହେଲେ ଏଇଟାକୁ ଜମା ବି ମିସ୍ କରିବେନି, କାହିଁକିନା ଏଇଟା କେଏଲ୍ ସେଣ୍ଟ୍ରାଲଠୁ ମାତ୍ର 9 କିଲୋମିଟର ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ରହିବ। ଏଇ କେଭ୍ସ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଏଇଟା ନେଚୁରାଲି ଏମିତି ବନିଛି ଆଉ ମଝିରେ ମଝିରେ ପାଣି ବି ପଡ଼ୁଥାଏ ଉପରୁ। ଆଉ ଏଇଟା ହେଲା ସବୁଠୁ ଟପ୍ରେ ଏଇ ଟେମ୍ପଲଟା ଅଛି। ବାଟୁ କେଭ୍ସ ବୁଲିବା ପାଇଁ 2 to 3 hours is enough. ତ ଆମେମାନଙ୍କୁ ବି 3-4 ଆୱାର୍ସ ମିଳିଥିଲା। ବହୁତ ହି ବଢ଼ିଆ ଟାଇମ୍ ସ୍ପେଣ୍ଡ କରିକିନା ଏବେ ଆମେ ପଳେଇ ଆସିଛୁ ବସ୍ ଷ୍ଟପ୍କୁ ଆଉ ଏବେ ଆମେ ଯିବୁ ନେକ୍ସଟ ପଏଣ୍ଟକୁ। କିଛି ମାଲେସିଆର ଲୋକାଲ୍ ପ୍ରଡ଼କ୍ଟ କିଣିବା ପାଇଁ ଆମେ ଗୋଟେ ସପ୍କୁ ଯାଉଛୁ। ଏଇଠି ବହୁତ ସାରା ଲୋକାଲ୍ ଆଇଟମ୍ସ, ବଢ଼ିଆ ବଢ଼ିଆ ଜିନିଷ ଅଛି। ବାସ୍ ଗୋଟେ ଜିନିଷ କନଫର୍ମ କରିକି ମୁଁ କିଣୁଛି କି ରେଡ଼୍ ମାର୍କ ନଥାଉ, ମାନେ ନନଭେଜ୍ ବହୁତ ଜିନିଷରେ ରହୁଛି, ସେଇଟା ମୁଁ ଚେକ୍ କରିକିନା କିଣୁଛି। ଆଉ ଏଇଠି ଟି ବି ବହୁତ ଭଲ ମିଳେ। ଆମକୁ ଗୋଟେ କପ୍ ଫ୍ରି ଅଫ୍ କଷ୍ଟରେ ବି ଟି ମିଳିଛି। ଏଇଠି ସବୁ ଜିନିଷରେ ସୁଗର ବହୁତ କମ୍ ରୁହେ। ଟିଟା ବି ଟିକେ କଡ଼ୁଆ ଥିଲା। ବାକି ଏଇଠି ସବୁ ଜିନିଷର ପ୍ରାଇସ୍ ବହୁତ ବଢ଼ିଆ ଅଛି। ଆଶା କରୁଛି କି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ନେକ୍ସଟ ଆମେ ଦେଖା ହେବା ଜେଣ୍ଟିଂ ହାଇଲ୍ୟାଣ୍ଡସରେ।
So this highway, they call it Karak Highway.
Oh, ito amin dito na. Kuya. Oh, ito naman.